ଗଲେଣି ବଳରାମଗଡି ମନ୍ଦିର।
କି ମନ୍ଦିର?
ହଁ, ଏଇଠି ପରା।
କି ମନ୍ଦିର ବା?
ବଳରାମ ଗୋଡି ମନ୍ଦିର, ବଳରାମଗଡି ମନ୍ଦିର।
କି ମନ୍ଦିର? ମନ୍ଦିର ନାଁ କିସ?
ମୁଁ ଜାଣିନି ପାଟର।
ନା ପାଗଡ଼ି ମନ୍ଦିର।
ଦେଖନ୍ତୁ, ଆସ।
ଏଇ ରାସ୍ତାଟା ଥିଲା
ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ପହଞ୍ଚିଗଲେଣି।
ନା ତାହେଲେ କୁଆଡେ ପଳେଇଗଲେ ଚାଲି ଯାଉଛି ତମେ।
ସାମ୍ନାରେ ମନ୍ଦିର। କିଏ ତ ଲୋକ ନା।
ତୁଇ ମୁଁ କହିଥାନ୍ତି।
ଆଉ ତୁ ଗାଳି ଶୁଣିବୁ ନା, ଆଉ ତୁ ଗାଳି ଶୁଣିବୁ ନା।
ଚାଲିଛି ଏ ରାସ୍ତା ଭାଙ୍ଗିଗଲା।
ଦେଖନ୍ତୁ ମନ୍ଦିର, ଆପଣମାନେ ଦେଖେଇବି ବୁଲିକି। ବାବା, ଦେଖନ୍ତୁ ଅଷ୍ଟ୍ରିଚ ପକ୍ଷୀ।
ଏଇଟା ଟିକେ ଫଟୋ ଉଠେଇ ଦେ। ସେଇଠି ଟିକେ ଫଟୋ ଉଠେଇ ଦେ ସେଇଠି।
ଏଇଟା କଣ?
ଏଇଟାରେ ଫଟୋ ଉଠେଇ ଦେ।
ଏଇଟା କଣଟା ଲୋ? ନା ନା,
ଆମର ଯୋଉ ପକ୍ଷୀଟା ଅଛି କିସ କହୁଛନ୍ତି ତମେ?
ମୟୂର ତା ଇଏ କାଟି।
ଏଇଟା କିସଟା? ନା, ଆମ ଘରେ ଯୋଉ ପକ୍ଷୀଟା ଅଛି।
ତମ ଘର କିସ ଅଛି ତମେ ଜାଣିବ ନା ଆଉ।
ଦେଖନ୍ତୁ,
ମୁଁ ଭୁଲି ଯାଉଛି ନା।
ଦେଖନ୍ତୁ, ଏଠି ଧଳା ପାରା ଅଛି।
ସେଇଠି ଫଟୋ ମାରିଛନ୍ତି।
ଯିବା।
ସେ ପକ୍ଷୀଟା ସିନା ଉଠେଇଥାନ୍ତେ ସେ ପରଦାଟା।
ହ୍ୟାଲୋ ବାବା ତ।
ଆଗ ଥର ଆସିଥିଲା ଆମେ ବୋଟିଂ କରିଥିଲୁ। ମୁଁ ବାଙ୍ଗିରି ନା ଆମ ଇଏର ମୁଁ ମରି ଗିରି ଭାଇ ଶିକା ଆଉ ହେଲା ଆୟତାର।
ସେପଟେ ନାହିଁ, ଉଠେଇ ଉଠେଇକା ସିଆଡ଼େ ଆଇଲ, ଆହୁରି ଫଟୋ ଉଠେଇବ।
ମୁଁ ଆଉ ଉଠେଇବିନି, ମୁଁ ଆଉ ଉଠେଇବିନି କହିଲି ପରା।
ନା ନାଇଁ, ଚାଲ ସେପଟେ ଚାଲ।
ଆଉ ଭିତରକୁ ଯିବା ପାଇଁ ପରା କେତେ ଟଙ୍କା ନେବେ? ଦେଖନ୍ତୁ,
ଗୋଟେ ଦେଇଛନ୍ତି।
ଦେଖନ୍ତୁ, ଏ
ଇଏ ପରା ମୁଁ ମୋବାଇଲରେ ଭିଡିଓ କରୁଛି, ମୁଁ ଫଟୋ ଉଠେଇବି।
ଦେଖନ୍ତୁ। ହୁଁ।
ଚଢେଇ
ସେଇଠି ମାରିଦଉନୁ, ଫଟୋ ଉଠିଯିବ।
ସେଇଟା ବଢିଆ ଲାଗୁଛି ସେ ପକ୍ଷୀଟା। ସେଇ ପକ୍ଷୀଟା ଯାଉନ, ହରିଣ ପିଠିରେ ବସିବ।
ସେଇଟା
ଏଇ ହରିଣ ଛଡା ନେଇଯିବାର।
ଏଇ ଘର ସେଟା ଘରକୁ ନବ।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଠେକୁଆଟା ଏଇଠି କେମିତିଆ ଘାଲେଇକି ଶୋଇପଡ଼ିଲାଣି, ବହୁତ ଥକିଗଲାଣି। ଦେଖନ୍ତୁ ଭଲସେ, ଏଠି ଖାଉଛନ୍ତି। ଆପଣ ମନ୍ଦିର ଭିତରକୁ ଯାଇକି ଦେଖେଇବି ତାପରେ।
ହେଲା ନା? କିସ ଟିକେ ବଡ ହବ।
ଦେଖନ୍ତୁ, ପଳେଇଲେ।
ଏ ଧଳା ମାଛଟା ମତେ ବଢିଆ ଲାଗୁଛି।
ଦେଖନ୍ତୁ ମାଛ ଗୁଡ଼ା। ସେଇପଟୁ ଚାଲ, ଏଇପଟୁ ଆସ। ଦେଖନ୍ତୁ କେତେ ମାଛ।
ଉଲ୍ଟା ସିଧା ଶୁଣେ ନା। ଭିଡିଓ କରୁଛୁ କିରେ?
ନା, ଦେଖିଲ, ମୁଁ କହିଲି, ମୁଁ କଥା କହିଦେଲି ନା ସେ।
ସେଇଥିରେ କଥା ଯିବୁ କୁଆଡେ? ନା ସେ
ଆରେ, ସେଇଟା ମାଛ ନା ଅଣ୍ଡା ନା କିଶୋର ନା ଡାବ?
କିଏଟା? କିଏଟା ବେ?
ନା ନା, ଏଇଟା ଡାବ।
ଫୋନଟା ଦେଖାଯାଉନି ମାଛଗୁଡ଼ା ଉପରେ ଠିଆ ହେଇକି ବୁଢା ପକ୍ଷୀ।
ହୁଁ। ଦେଖନ୍ତୁ ମାଛ ଗୁଡ଼ା। ହଁ, ସବୁଠୁ
ଲାଇଟ୍
ଦେଖନ୍ତୁ। ଏ ବାବାରେ,
ଏଇଠି କେତେ ମାଛ ହେଇଥିବ, ଦୁନିଆର ମାଛ ହେଇଥିବ।
ଏ ଏଗୁଡ଼ା ଭଲ ଲାଗିବନି, ଚେରୁଆ ଚେରୁଆ।
ଏଇଟା ପୁରୁଣା ମାଛ ଗୁଡା ନା, ବୁଢା ହେଇଗଲେଣି ଗୋଟେ ଧରା ଜାଣିଛ।
ଆପଣ କୁହନ୍ତୁ, ଆପଣଙ୍କ ମତାମତ କୁହନ୍ତୁ। ମାଛ ଧରିବା, ହଁ, ଧରିକି ତାପରେ।
ଧରିକି ମୁଁ ଖାଇବି।
ହଁ, ତୁ ବହୁତ ଖାଉଛୁ ନା, ଆଉ ମୋର କରି କହୁନ।
ନା ବେ। ଭିତରେ କଣ ଅଛି ମୁଁ ଦେଖିନି।
ତମେ ପକାଅ, ପକାଅ।
ପକା ପକା।
ଆରେ, ସୋୟାବିନ୍ ଭଳିଆ ଦେଖାଉଛ। ଏ ମା ମା ମା।
କିଏ ପାଉଥିବ ତାର ହିସାବ।
ଆଉ ଜଣେ ଆଁ କରି କରି ପୁରା ଭିତରକୁ ପଳେଇଗଲା। ଦେଖନ୍ତୁ, ମନ୍ଦିରଟା ଏବେ ବନ୍ଦ ଅଛି, ଆମେ ଭିତରକୁ ଯାଉନେ। ମନ୍ଦିର ଯେହେତୁ 3ଟା ହେଇଗଲାଣି, ବନ୍ଦ ହେଇଯାଇଛି ମନ୍ଦିର। ଦେଖନ୍ତୁ, ମନ୍ଦିର ଏବେ ବନ୍ଦ ଅଛି, କାହିଁକିନା 3ଟା ମୁଁ ଆପଣମାନଙ୍କୁ କହିଲି 3ଟା ହେଇଛି ଯେହେତୁ, 5ଟା ହେଲେ ମନ୍ଦିର ଖୋଲା ହବ। କେତେ ଲୋକ ଅଛନ୍ତି। ଏଇଠି ମନ୍ଦିର ପ୍ରସାଦ ମିଳେ।
ବେ ଏଇଟା ହେଇନଥିଲା ନା?
ନା, ଏଇଟା ଏବେ ହେଇଛି।
ନାରେ ମନ୍ଦିର।
ଦେଖନ୍ତୁ, ସବୁ ବୋଟ୍ ଚଲାଉଛନ୍ତି ପାଣିରେ, ଭିତରେ ବି ଅଛନ୍ତି। କେବଳ ପିଲାମାନଙ୍କ ପାଇଁ, ଆମେ ଯେହେତୁ ଯାଉନେ, କାହିଁକିନା ଆମେ ବଡ଼ ପିଲା। ଏଇଠି ଲେଖା ହେଇଛି ବି କେବଳ ଏଇଟା ପିଲାମାନଙ୍କ ପାଇଁ। ଆମେ ଏବେ ପଳେଇବା ମନ୍ଦିର, ଆପଣମାନଙ୍କୁ ଯାଇକି ମୁଁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ମନ୍ଦିର ଖୋଲା ହେଲାଣି, ମନ୍ଦିରକୁ ଯାଉଛେ। ସିଏ ଆସିବେନି। ଦେଖନ୍ତୁ, ଏଇ ଆମର ଲସି ହେଇଗଲା।
ଜାଗା ନାହିଁ। 5ଟା। ନା, ଛିଡା ହେଇଛି।
ଦେଖନ୍ତୁ, ଆମ ଲସି ଏବେ ରେଡି ହେଇଗଲାଣି। ରେଡି ହେଇଗଲା ଆମର ଫାଇନାଲ। ଦେଖନ୍ତୁ, ଦେଖନ୍ତୁ, ଆସିଗଲା ଆମ ଲସି।
ମୋର ବି ଟିକେ ଉଠେଇଦେଲ ଲସିଟା।
ହଁ, ହେଇ ଦେଖ।
ମୁଁ କହିଲି।
ଏବେ ଯେହେତୁ 4ଟା ହେଲାଣି, ଆମେ ଏବେ ଘରକୁ ଯାଉଛେ। ତ ରାସ୍ତାରେ ଯାଇତେ ଯାଇତେ ମୁଁ ଭିଡ଼ିଓ କରୁଛି। ଯଦି ଆଜିର ମନ୍ଦିର ବୁଲା, ଆମର ଚାନ୍ଦିପୁର ବୁଲା ତ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣ।